କୋଭିଡ ନେଲା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଜୀବନ। 51 ବର୍ଷ ବୟସରେ ହସ୍ପିଟାଲରେ ପରଲୋକ। 17ରେ ବନ୍ଦ ରହିବ ପିପିଲି ଉପନିର୍ବାଚନ ପାଇଁ ଭୋଟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତାଙ୍କ ଶୋକ। ପୂର୍ବରୁ କୋଭିଡରେ ପ୍ରାଣ ହରାଇଥିଲେ ବିଧାୟକ ପ୍ରଦୀପ ମହାରଥୀ। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ ଘୋଷଣା କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏପଟେ ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ସସ୍ପେନ୍ସ। ବୋର୍ଡ କହିଲା, କରୋନା ସ୍ଥିତି ବିଗିଡ଼ିଲେ ସିବିଏସ୍ଇ ପରି ନିଆଯାଇପାରେ ନିଷ୍ପତ୍ତି। ହାଇଦରକୁ ଧରିବା ପାଇଁ ଚାଲିଛି ବଡ଼ ଅପରେସନ। ବାଂଲାଦେଶ ଯିବାକୁ ପ୍ରସ୍ତୁତ ହେଉଛି ପୋଲିସ ଟିମ୍। ସ୍ପେଶାଲ ଟିମ୍ ସ୍କାନରରେ 50ରୁ ଅଧିକ ମୋବାଇଲ ଫୋନ୍, ଏକାଧିକ ସ୍ଥାନରେ ରେଡ୍। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ପାର। ଭ୍ୟାକ୍ସିନ୍ ଅଭାବରୁ 900 ଟିକାଦାନ କେନ୍ଦ୍ର ବନ୍ଦ। ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ରାଉରକେଲାରେ 3 କୋଭିଡ ହସ୍ପିଟାଲ ପୁଣି ହେବ କାର୍ଯ୍ୟକ୍ଷମ। ସମ୍ବଲପୁର, ସୁନ୍ଦରଗଡ଼ରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ଏବଂ ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଐତିହାସିକ ଦିନ। ରାଜ୍ୟ ସରକାର ଓ ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କରୁଣାଶ୍ରୟ ପାଲିଆଟିଭ୍ କେୟାର ସେଣ୍ଟର ପାଇଁ ବି ବୁଝାମଣାପତ୍ର ସ୍ୱାକ୍ଷରିତ। ଉପକୃତ ହେବେ ହଜାର ହଜାର କର୍କଟ ରୋଗୀ।